ବାଧ୍ୟ କରୁଛନ୍ତି।
ଆରେ, ତମେ କୋର୍ଟର ଆଶ୍ରୟ ନେଇଛ, କୋର୍ଟ ନ୍ୟାୟ ଦବ। ତମେ ଭରସା ରଖ।
ନ୍ୟାୟ ମିଳିନି ଏପର୍ଯ୍ୟନ୍ତ।
ମିଳିନି, ତମେ କହିବ କୋଉଠି ନେଇ ଆସ,
ତାହେଲେ ବିରୋଧୀ ଲୋକ କେମିତି ପଞ୍ଚାୟତରେ ବସିପାରିବେ? ନ୍ୟାୟରେ ଅଛି, ଆପଣ କୁହନ୍ତୁ।
ଲିଗାଲ ପ୍ରୋସିଜର ହବ ନା, ତମେ କହିବ ଆମେ କଣ ଇଲେକ୍ସନ କମିଶନର ଉପରେ ନା କଣ?
ଯୋଉଟା ଲିଗାଲ ଆପଣ ଭୁଲ କରିକି ଲିଗାଲ ମତେ ଦେଖେଇବେ। ଆପଣ, ମୁଁ ଏଇନା କୋର୍ଟ ଯୋଉ ଧରିବି, ଆପଣ ମୋ ଲାଗି ଯିବେ?
ମୁଁ କାହିଁକି?
ମୁଁ ପଇସା ଆପଣ ଖର୍ଚ୍ଚ କରିବେ? କୁହନ୍ତୁ ଆପଣମାନେ।
କୋର୍ଟରେ କ୍ଲେମ୍ କରିବ, ଯାହାର ଭୁଲ ଅଛି ସିଏ ବାବୁ, କୋର୍ଟରେ
ଆପଣ ମୋ ସାଙ୍ଗରେ ଯିବେ କି? ପଇସା ଆପଣ ଖର୍ଚ୍ଚ କରିବେ?
ଯୋଉ ପ୍ରିଜାଇଡିଂ
ମୁଁ ମାନସିକ ଯୋଉ ସ୍ଥିର କରିଛି, ସେଇଟା ବୁଝାଉଛନ୍ତି।
ଭୁଲ ଡିକ୍ଲେୟାର କରିଛନ୍ତି, ଏ ହାରି ଯାଇଛି, କିଛି କଥା ନାହିଁ ସାର୍। ଯୋଉ ପ୍ରିଜାଇଡିଂ ଅଫିସର ଡିକ୍ଲେୟାର କରିଥିଲେ, ତାଙ୍କୁ ଡାକନ୍ତୁ, ସେ ଆମକୁ ଦେଖେଇବେ ପ୍ରମାଣ ଯେ ଇଏ ହାରି।
ଏମିତି ହୁଏନି କୋର୍ଟ।
ମୋ ନାଁ ହେଉଛି ଜୟଦେବ ରାଉତ। ମୁଁ ପୁରୁଷୋତ୍ତମପୁର ଶିଶୁଆ ପଞ୍ଚାୟତ 7 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଭାବେ ପ୍ରାର୍ଥୀ ହେଇଥିଲି, ଯେଉଁଟାକି ମୋ ଚିହ୍ନ ଥିଲା ନିକିତି ଚିହ୍ନ। ମୋ ବିପକ୍ଷରେ ଯିଏ ଠିଆ ହେଇଥିଲେ ଜଗନ୍ନାଥ ବେଉରା, ତାଙ୍କ ଚିହ୍ନ ଶଗଡ଼ ଚିହ୍ନ ଥିଲା। ଯେତେବେଳେ ଆସନ୍ତା 26 ତାରିଖ ଦିନ ଭୋଟ ଗଣତି ହେଲା, ସେଦିନ ମୁଁ ନିଜେ ଏଜେଣ୍ଟ ବି ଥିଲି। ଏଜେଣ୍ଟ ରହିବା ଭିତରେ ମୋର ନିକିତି ଚିହ୍ନ 191 ଖଣ୍ଡ ହୋଇଥିଲା ଆଉ ଶଗଡ଼ ଚିହ୍ନ 82 ଖଣ୍ଡ ପାଇଥିଲା। ତାପରେ ବି ଯେତେବେଳେ ପ୍ରଶାସନର ଚିଠି ଆସୁଛି ଯେ ଜଗନ୍ନାଥ ବେଉରା ସିଏ ବିଜୟ ହେଇଛନ୍ତି, ମୁଁ 191 ଖଣ୍ଡ ପାଇକିରି ପରାଜୟ ହେଇଛି। ଆଜି ପ୍ରଶାସନ ପକ୍ଷରୁ ଯେତେବେଳେ 7 ତାରିଖ ଚିଠି ଆସିଲା, ଆମେ ବ୍ଲକ ବିଡ଼ିଓଙ୍କୁ ଯାଇକି ବି ପଚାରିଥିଲୁ। ବିଡ଼ିଓ ଆମକୁ କହିଲେ ଆମେ କାଲି ସମାଧାନ କରିବୁ ବୋଲି। କିଛି ସମାଧାନ ନ କଲେ ଆମେ ବ୍ଲକରେ ଗଣଧାରଣା ବି କରିଥିଲୁ। ସେଥିପାଇଁ ବିଡ଼ିଓ ଆମକୁ 2 ଦିନ ସମୟ ବି ନେଇଥିଲେ। ସମୟ ନେଲା ପରେ କିଛି ଆର ଆକ୍ସନ୍, କିଛି ଆମକୁ ନ୍ୟାୟ ମିଳିନାହିଁ। ତାପରେ ଯେଉଁଟାକି ଆଜି ନ୍ୟାୟ ଭୋଟ ପରିଚୟ ସରପଞ୍ଚ ଭୋଟ ଅଛି, ନ୍ୟାୟ ସରପଞ୍ଚ ଭୋଟ, ସେଥିପାଇଁ ଆମେ ଗଣଧାରଣା ଆସିକି ବସୁଛୁ ଯେ ନ୍ୟାୟ ସରପଞ୍ଚ ଭୋଟ ବନ୍ଦ କରାଯାଉ ଆଉ ମୋତେ ନ୍ୟାୟ ମିଳୁ।
ତାହେଲେ ଆପଣ ଚାହୁଁଛନ୍ତି ଆଉ ଥରେ ରିକାଉଣ୍ଟିଂ କରାଯାଉ?
ରିକାଉଣ୍ଟିଂ କରାଯାଉ ଆଉ ନ୍ୟାୟ ସରପଞ୍ଚ ଭୋଟ, ଯେହେତୁ ଯିଏ ପରାଜୟ ହେଇକି ସେ ଆସି ଭୋଟ ଦେଇପାରୁଛି, ମୁଁ ବିଜୟ ହେଇକି ପରାଜୟ ଭୋଟ ଦେଇପାରୁନି କି ନ୍ୟାୟ ସରପଞ୍ଚ ଭୋଟରେ ମୁଁ ପ୍ରାର୍ଥୀ ବି ହେଇପାରୁନି, ସେଥିପାଇଁ ମୁଁ ନ୍ୟାୟ ମାଗୁଛି, ସେଥିପାଇଁ ବନ୍ଦ କରାଯାଉ।